ଟାଟା ପାୱାର ପକ୍ଷରୁ ଅତିରିକ୍ତ ସୁରକ୍ଷା ଜମା ଆଦାୟ ପାଇଁ ଜାରି ହୋଇଥିବା ନୋଟିସକୁ ବିରୋଧ କରି ଶୁକ୍ରବାର ଦିନ ଜଗତପୁର ବିଦ୍ୟୁତ୍ ଉପଭୋକ୍ତା ସଂଘ ପକ୍ଷରୁ ଏକ ଗଣବିକ୍ଷୋଭ କରାଯାଇଥିଲା। ସଂଘ ସଭାପତି ତୀର୍ଥାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଉପଭୋକ୍ତାମାନେ ଜଗତପୁର ଗୁଲେଇ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜଗତପୁର ଗୁଲେଇ ଛକସ୍ଥିତ ଟିପିସିଓ ଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କାର୍ଯ୍ୟାଳୟରେ ତାଲା ପକାଇବା ସହିତ ବିକ୍ଷୋଭ ଏବଂ ପ୍ରତିବାଦ କରିଥିଲେ। ଏଥିସହିତ ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିପିସିଓ ଡିଏଲ୍ ମ୍ୟାନେଜର ଇଞ୍ଜିନିୟର ପ୍ରିୟନାଥ ଭଞ୍ଜଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଟାଟା ପାୱାର ତରଫରୁ ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି କି ଅତିରିକ୍ତ ସୁରକ୍ଷା ଜମା 30 ଦିନ ମଧ୍ୟରେ ଦେଇ ନପାରିଲେ 15% ସୁଧ ସହିତ ଦେବାକୁ ପଡ଼ିବ। ଯଦି 30 ଦିନ ମଧ୍ୟରେ ଗ୍ରାହକମାନେ ନ ଦିଅନ୍ତି, ତେବେ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯିବ। ଆଜକୁ 30 ବର୍ଷ ତଳେ 1994ରୁ 95 ମସିହାରେ ଓଡ଼ିଶାରେ ବିଜୁଳି ସଂସ୍କାର ହୋଇଥିଲା। ବିଶ୍ୱ ବ୍ୟାଙ୍କର ଋଣ ସୁଧ ସହାୟତାରେ ଦୀର୍ଘ 30 ବର୍ଷ ବିଜୁଳି ସଂସ୍କାର ମଧ୍ୟରେ ବିଜୁଳି ନା ଶସ୍ତା ହେଲା, ନା ସୁଲଭ ହେଲା, ନା ନିରବଚ୍ଛିନ୍ନ ହେଲା, ନା ଗୁଣାତ୍ମକ ହେଲା। କମ୍ପାନୀ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଉପଭୋକ୍ତାମାନଙ୍କୁ ଠକି ଲୁଟି ଚାଲିଛି। ବିଜୁଳି କମ୍ପାନୀମାନଙ୍କ ଅପାରଗତା ଏବଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ବିଦ୍ୟୁତ୍ ଶୁଳ୍କର ବୋଝକୁ ଉପଭୋକ୍ତାମାନଙ୍କ ଉପରେ ଲଦି ଦିଆଯାଉଛି। ଅନୁରୂପ ଭାବରେ ଅତିରିକ୍ତ ସୁରକ୍ଷା ଜମା ବୋଝକୁ ମଧ୍ୟ ଖାଉଟିଙ୍କ ଉପରେ ଲଦି ଦେବାକୁ ବସିଛି କମ୍ପାନୀ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସଂଘ ପକ୍ଷରୁ ରାଜ୍ୟ ସରକାର ଏବଂ ଓଆଇସି ଏବଂ ଓଇଆର୍ସିଙ୍କ ନିକଟରେ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ଉଠିବ ବୋଲି ଚେତାବନୀ ଦିଆଯାଇଛି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।